ପ୍ରଥମେ ସମସ୍ତଙ୍କୁ ଆମର ନମସ୍କାର। ଆମେ କଟକରୁ ଆସିଛୁ। କଟକ ବାଲିଯାତ୍ରା ଆମେ କାର୍ଯ୍ୟକ୍ରମ ଆରମ୍ଭ କରି ଆଜି ଭୁବନେଶ୍ୱର ପହଞ୍ଚିଲୁ। ଭୁବନେଶ୍ୱର ସ୍ମାର୍ଟ ସିଟି ସବୁଆଡ଼େ ବୁଲିକି ଆମେ ଲୋକମାନଙ୍କୁ ମନେ ପକାଇବା। ପୁରୁଣା ପ୍ରଥା ଯେଉଁ ବନ୍ଦ ହୋଇଯାଇଛି, ତାକୁ ଆମେ ଲୋକମାନଙ୍କ ମନ ଭିତରକୁ ପୁଣି ଆଣିବା। ଲୋକମାନଙ୍କୁ ଆମେ ଏହା କହିବାକୁ ଆସିଛୁ। ଆଉ ଆମକୁ ତ ବହୁତ ଖୁସି ଲାଗୁଛି ଯେ ଆମେ ଆଜି ସାଧବ ପୁଅ ସୁଯୋଗ ପାଇଛୁ। ଏଥିପାଇଁ ବହୁତ ଧନ୍ୟବାଦ ଏବଂ ସମସ୍ତଙ୍କୁ ଅନୁରୋଧ, କଟକ ଯାଆନ୍ତୁ, ବାଲିଯାତ୍ରା ଦେଖନ୍ତୁ।
ବାଲିଯାତ୍ରା ପାଇଁ ଏକ ନିଆରା ପ୍ରସ୍ତୁତି ଏଇଥିପାଇଁ ଯେ ବାଲିଯାତ୍ରା ଏକ ଐତିହାସିକ ଯାତ୍ରା। ଏ ଯାତ୍ରା ସାଧାରଣ ସମାଜରେ କିଭଳି ଭାବରେ ଆମେ ନିଜକୁ ପହଞ୍ଚାଇ ପାରିବା ବା ବାଲିଯାତ୍ରାକୁ ଆଜି ଯୁବପିଢ଼ି କିଭଳି ଭାବରେ ଏହାକୁ ଆଦୃତ ହେବେ, ଏହା ହିଁ ଏ ପ୍ରୟାସ। ତେଣୁ କାଲି କଟକରୁ ବାହାରି ଆଜି ଭୁବନେଶ୍ୱରର ବହୁତ ଜାଗାରେ କାର୍ଯ୍ୟକ୍ରମ ରହିବ। କାଲି ପୁରୀ ଏବଂ ତା ପରଦିନ ଜଗତସିଂହପୁର, ଯାଜପୁର, ଏଭଳି ପାରାଦ୍ୱୀପ, ଏଭଳି ଅନେକ ଜାଗାରେ ଆମର ଏ କାର୍ଯ୍ୟକ୍ରମ ରହି 27 ତାରିଖ ବାଲିଯାତ୍ରା ଆରମ୍ଭ ହେବା ଆଗରୁ ଏ କାର୍ଯ୍ୟକ୍ରମ ପୁଣି ଆସି ବାଲିଯାତ୍ରାରେ ପହଞ୍ଚିବ ଏବଂ 4 ତାରିଖ ତକ ଏ କାର୍ଯ୍ୟକ୍ରମ ଏଭଳି ଆମର ଚାଲୁ ରହିବ। ଯାହା ଆଜି ଯୁବପିଢ଼ି ମୋବାଇଲ ଦୁନିଆରେ ଯାଇ ଆମର ପରମ୍ପରାକୁ ଭୁଲି ଯାଉଛୁ। କିଭଳି ଭାବରେ ଆମ ପରମ୍ପରା ଥିଲା, ଓଡ଼ିଆ ପୁଅ କ'ଣ ଥିଲେ, ସାଧବ ବେଶରେ ସେମାନେ ଯାଇ ଦେଶ ବିଦେଶରେ ଯାଇ ବଣିଜ କରି ଓଡ଼ିଶାକୁ ଧନ ସମ୍ପତ୍ତି ନେଇ ଆସୁଥିଲେ। ଏ ପରମ୍ପରା ଆଜି ସେମାନଙ୍କ ଭିତରୁ ଲୁଚି ଯାଉଛି, ଲିଭି ଯାଉଛି। ତେଣୁ ସେମାନଙ୍କୁ ପୁନରାୟ କିଭଳି ଭାବରେ ତାଙ୍କ ମନରେ ଆସିପାରିବ, ସେଇଥିପାଇଁ ଏ ପ୍ରୟାସ।